ନମସ୍କାର, ଇଏ ହେଉଛି ରେମୁଣାର ଯୋଉ ବରଦାନୀ ନିବାସ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯୋଉ ରହିଛି ଆମର ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ତାରି ପରିସରରେ ଆଜି ଆୟୋଜନ କରାଯାଇଛି ଯୋଉ ଶତାବ୍ଦୀ ପୁରୁଷ କୃତିବାସ ପାଣିଗ୍ରାହୀଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ଆୟୋଜନ କରିଛନ୍ତି ସୁବାସିନୀ କୃତିବାସ ଚାରିଟେବୁଲ ଟ୍ରଷ୍ଟ। ଆଉ ସେଇ ଟ୍ରଷ୍ଟର ମଧ୍ୟ ଆଜି ଶୁଭ ଲୋକାର୍ପଣ ହେଇଛି। ତ ସେଇ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଆମ ସହିତ ଅଛନ୍ତି ତାଙ୍କର ସୁପୁତ୍ର, କନିଷ୍ଠ ପୁତ୍ର, ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ତଥା ସେ ବିଜେପିର ମଧ୍ୟ ଜଣେ ସୁଦକ୍ଷ ନେତା, ଯାହାଙ୍କର କୃତିବାସଙ୍କର ଯୋଉ ବାସ ଶବ୍ଦ ପଛରେ ଲାଗିଛି, ସେ ସବୁ ହଉଛନ୍ତି ତାଙ୍କର ପୁଅ ଝିଅଙ୍କ ମଧ୍ୟରେ ସଂସ୍କାର ଆଉ ସଂସ୍କୃତି ରହିଛି। ଆଜି ଆମେ ଯୋଉ ଦେଖୁଥିଲୁ ଯେ ତାଙ୍କର ସ୍ମୃତି ଉଚ୍ଚାରଣ କରିଛନ୍ତି ଯୋଉ ବହୁତ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଆସିଥିଲେ, ଯୋଉମାନେ କି ତାଙ୍କ ଜୀବନ କାଳରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ବହୁ ରାଜନେତା, ବହୁ ସମାଜସେବୀ ଏବଂ ବହୁତ ସାହିତ୍ୟିକ ମାନଙ୍କ ପାଖରୁ ଆପଣମାନେ ମଧ୍ୟ ଶୁଣିଥିଲେ, ଆମେ ମଧ୍ୟ ଶୁଣିଛୁ। ତ ଆସନ୍ତୁ, କଣ ରହିଛି କୃତିବାସ ଚାରିଟେବୁଲ ଟ୍ରଷ୍ଟର ଆଗାମୀ ଦିନର କାର୍ଯ୍ୟକ୍ରମ ଏବଂ ବାପାଙ୍କ ବିଷୟରେ ତାଙ୍କର ସୁପୁତ୍ରଙ୍କ ମୁହଁରୁ କିଛି ପଦ ଶୁଣିବା।
ସମସ୍ତଙ୍କୁ ନମସ୍କାର। ବିଜୟ କୁମାର ପାଣିଗ୍ରାହୀ, ସୁବାସିନୀ କୃତିବାସ ଚାରିଟେବୁଲ ଟ୍ରଷ୍ଟ ର ମୁଁ ଜଣେ ଟ୍ରଷ୍ଟି। ଆପଣ ଦେଖନ୍ତୁ, ଆଜି ଆମେ ମୋ ବାପାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ। ମୋ ବାପା କୃତିବାସ ପାଣିଗ୍ରାହୀ ଜଣେ ଶତାୟୁ ପୁରୁଷ ଥିଲେ ଏବଂ 100 ବର୍ଷ ଯଦି ଭିତରେ ଦେଖାଯାଏ, ପାଖାପାଖି 80 ବର୍ଷ ସେ ଲୋକମାନଙ୍କ ପାଇଁ ହିଁ ସମୟ କଟେଇଛନ୍ତି। ଜଣେ ଶିକ୍ଷାବିତ୍ ଭାବରେ, ଜଣେ ଶିକ୍ଷାନୁଷ୍ଠାନ ପ୍ରେମୀ ଭାବରେ, ଜଣେ ଶିକ୍ଷକ ଭାବରେ, ଜଣେ ଆଇନଜୀବୀ ଭାବରେ, ଜଣେ ଚିକିତ୍ସକ ଭାବରେ, ଜଣେ କୃଷକ ଭାବରେ, ଜଣେ ବେଦ ବେଦାନ୍ତରେ ଧୁରନ୍ଧର ନିପୁଣ ବ୍ୟକ୍ତିତ୍ୱ ଥିବା ଲୋକ ଏବଂ ପ୍ରତିଟି କ୍ଷେତ୍ରରେ ଅନେକ ଅନୁଷ୍ଠାନ ସେ ଜୀବନରେ ଗଢ଼ିଛନ୍ତି। ଆପଣଙ୍କର ପାଖାପାଖି ଏକ ଡଜନରୁ ଉର୍ଦ୍ଧ୍ୱ ସ୍କୁଲ କଲେଜ ସେ ନିଜେ ତିଆରି କରିଛନ୍ତି ଏବଂ ସବୁଥିରେ ସେ ମଧ୍ୟ ଶିକ୍ଷକତା କରିଛନ୍ତି। କୋଉଠି ପ୍ରିନ୍ସିପାଲ ରହିଛନ୍ତି, କୋଉଠି ମଧ୍ୟ ପ୍ରଧାନ ଶିକ୍ଷକ ଭାବରେ କରିଛନ୍ତି ଏବଂ ସ୍କୁଲ କଲେଜ ହେଇଯିବା ପରେ ତାପରେ ସେ ପଳେଇ ଯାଇ ପୁଣି ଅନ୍ୟ ସ୍କୁଲ ଅନୁଷ୍ଠାନ ଗଠନ କରିଛନ୍ତି।
ଯୋଉ ସୁବାସିନୀ
ତେଣୁ ତାଙ୍କରି ନାମରେ, ମୋ ମାଙ୍କ ନାମ ହଉଛି ସୁବାସିନୀ ପାଣିଗ୍ରାହୀ ଏବଂ ମା ଏବଂ ବାପାଙ୍କ ନାଁରେ ଗୋଟେ ଚାରିଟେବୁଲ ଟ୍ରଷ୍ଟ ଆମେ ଗଠନ କରିଛୁ। ଏଥିର ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ସାଧାରଣ ଲୋକଙ୍କୁ, ଗ୍ରାମାଞ୍ଚଳର ଲୋକଙ୍କ ପାଖରେ କେମିତି ଆମେ ତାଙ୍କ ପାଖରେ ଆମେ ପହଞ୍ଚି ପାରିବୁ ଏବଂ ତାଙ୍କର ସୁଖ ଦୁଃଖରେ ଛିଡା ହେଇପାରିବୁ, ସେଇଟା ହଉଛି ଉଦ୍ଦେଶ୍ୟ ରହିଛି। ଶିକ୍ଷାର ମାନଦଣ୍ଡ ବର୍ତ୍ତମାନ ନଷ୍ଟ ହେଇଯାଇଛି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଏବଂ ଗମନାଗମନ ମଧ୍ୟ ସେଇଭଳି। କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ରାସ୍ତାଘାଟ ଠିକ ସେ ହେଇପାରୁନି। ଏବଂ ବିଶେଷ କରି ଯୋଉ ଶିକ୍ଷା ଥିଲା, ଆଜି ଦେଖିବେ ଆପଣ ସବୁ ସ୍କୁଲରେ ଡ୍ରପ୍ ଆଉଟ୍ ଚାଲିଛି, କେହି ଶିକ୍ଷା ପ୍ରତି ଆଗ୍ରହ ନାହିଁ। ଆପଣ ତ ଜାଣିଛନ୍ତି। ସେଇ ଦୃଷ୍ଟିରୁ ଲକ୍ଷ୍ୟ କରିକି ଆମେ ଏମିତି ସାଧାରଣ ଭାବରେ କାମ ବେଶୀ ଦିନ କରିହେବନି। ସେଥିପାଇଁ ସୁବାସିନୀ କୃତିବାସ ଚାରିଟେବୁଲ ଟ୍ରଷ୍ଟ ସହାୟତାରେ ଆମେ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟ କରିବୁ ଏବଂ ବାପା ଆମକୁ ସେତିକି ପ୍ରେରଣା ଦେଇଛନ୍ତି, ଦେବେ ମଧ୍ୟ। ସେଇ ଆଶୀର୍ବାଦ, ତାଙ୍କର ଆଶୀର୍ବାଦକୁ ପାଥେୟ କରିକି ଆମେ ଆଗାମୀ ଦିନରେ ସବୁ କାର୍ଯ୍ୟ କରିବୁ ଏବଂ ସେଥିରେ ସବୁଥିରେ ମଧ୍ୟ ଆପଣମାନଙ୍କ ଭଳି ମହାନ ବ୍ୟକ୍ତିତ୍ୱ ପ୍ରତିମା ବାରିକ, ଜଣେ ମୋର ସାନ ଭଉଣୀ, ସେ ମଧ୍ୟ ଏଥିରେ ମତେ ଅନେକ ସାହାଯ୍ୟ କରିଛି ଏବଂ ପ୍ରେରଣା ମଧ୍ୟ ଦଉଛି। ପ୍ରବୀର ଭାଇ ମଧ୍ୟ ସେ ଦେଉଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଜି ଦିନରେ ଆପଣମାନେ ଆସିକି ବାରିପଦାରୁ ପହଞ୍ଚିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ମତେ ମଧ୍ୟ ଆହୁରି ଅଧିକ ପ୍ରେରଣା ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଶେଷ କରି ଆଜିର ବିଶିଷ୍ଟ ଅତିଥିମାନେ ଥିଲେ, ସେମାନେ ମୋ ବାପାଙ୍କ ବିଷୟରେ ଯେତେବେଳେ ଅନେକ କଥା କହିଲେ, ସେତେବେଳେ ମୁଁ ଅନୁଭବ କରୁଥିଲି ଯେ ମୋ ବାପା ପ୍ରକୃତରେ ଜଣେ ଶତାବ୍ଦୀ ପୁରୁଷ କୀର୍ତ୍ତିମାନ କୃତିବାସ ଥିଲେ। ଧନ୍ୟବାଦ।
ତ ଦେଖୁଥିଲେ, ସିଏ ତାଙ୍କର ବାପାଙ୍କର ଯୋଉ କୀର୍ତ୍ତି କୃତିତ୍ୱ ଲୋକଙ୍କ ପାଖରୁ ଏବଂ ତାଙ୍କର ସୁପୁତ୍ରଙ୍କ ପାଖରୁ ମଧ୍ୟ ଆମେ ଶୁଣିଲେ। ବାସ୍ତବିକ ତାଙ୍କର ଦୁଇ ନାତୁଣୀ, ଗେହ୍ଲି ନାତୁଣୀ ଦୁଇ ଜଣ ଅଛନ୍ତି ଯେ ସେମାନଙ୍କ ମଧ୍ୟରେ ମଧ୍ୟ ତାଙ୍କର ଯୋଉ ସଂସ୍କାର ସଂସ୍କୃତି ଏବଂ ସବୁ ଭରପୁର ରହିଛି। ତାଙ୍କର ବଡ ନାତୁଣୀ ପୂଜା ଆମ ସହିତ ଅଛନ୍ତି। ପୂଜାଙ୍କୁ ପଚାରି ବୁଝିବା ଜେଜେଙ୍କ ସହିତ ତାଙ୍କର ଗୋଟେ ଛୋଟ ଅନୁଭୂତି।
ଜେଜେ କୃତିବାସ ପାଣିଗ୍ରାହୀ ତାଙ୍କ ନାଁ ଥିଲା, ଯୋଉଟା ଆପଣ କହିଲେ କି ତାଙ୍କ ନାଁରେ ହିଁ ସେ ତାଙ୍କ ନାଁଟାକୁ ଜଷ୍ଟିଫାଏ କରିଦେଇଥିଲେ throughout his living. He was not a man, he was a legend actually. ତ ମୋ ପାଇଁ ଜେଜେ ବହୁତ କିଛି ଥିଲେ। ଜେଜେଙ୍କଠୁ ଯୋଉ ସବୁ ସ୍ମୃତି ମୁଁ ନେଇଛି, ତାଙ୍କ ସହ କୋଇଲି ପୂଜା ହଉ, ତାଙ୍କ ସହ ଡିବେଟ କମ୍ପିଟିସନ ହଉ, ତାଙ୍କ ସହ ଯେତେ ବି ଇଂଲିଶ ଡିବେଟ, ଇଂଲିଶ କନଭରସେସନ ହଉ, ଫାର୍ଷ୍ଟ ମୁଁ ଇନଫ୍ୟାକ୍ଟ ମୋ ସ୍ପୋକେନ ଇଂଲିଶ ଟିଚର ଫାର୍ଷ୍ଟ ସିଏ ଥିଲେ, because ତାଙ୍କଠୁ ବେଶୀ ଡର ଥିଲା ମୋର ଟ୍ରାନ୍ସଲେସନର।
So I learn a lot of things from him. ତ ଆଜି ଜେଜେଙ୍କର ନୋ ଡାଉଟ ଆମେ ତାଙ୍କ ଗୋଟେ ଛୋଟ ଜିନିଷ ହିଁ ପାପା କରିଛନ୍ତି ପ୍ରୟାସ, ଯୋଉଟା କି ସୁବାସିନୀ କୃତିବାସ ଚାରିଟେବଲ ଟ୍ରଷ୍ଟ। ତ ଆଜି ସେଇ
କେତେ ଆଗକୁ ନବାର ପ୍ରୟାସ ରହିବ?
ସେଇଟା ତ ଡେଫିନେଟଲି ଆମେ ଜେଜେଙ୍କଠୁ ସେଇଆ ଶିଖିଛୁ କି ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ବି ରହିବୁ, ଆମେ ଜେଜେଙ୍କ ନାଁକୁ ଆଗକୁ ନେଇକି ଯିବୁ, because ଜେଜେ less than more than one dozens of schools and colleges କରିଛନ୍ତି। ତ ଆମେ ସବୁବେଳେ ତାଙ୍କ ଚଲା ପଥରେ ଚାଲିବାକୁ ଚାହିଁବୁ।
ବାପା କହୁଥିଲେ ଯେ ଆମ ସମାଜରେ ଶିକ୍ଷା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ରୋଗଗ୍ରସ୍ତ, ଗମନାଗମନ ଏକଦମ ମାନେ ଅସୁରକ୍ଷିତ ଗମନାଗମନ। ତ ଏହା ପାଇଁ ସୁବାସିନୀ କୃତିବାସ ଚାରିଟେବୁଲ ଟ୍ରଷ୍ଟ ସମଗ୍ର ଓଡିଶାରେ ମଧ୍ୟ ତାଙ୍କର ସଂଗ୍ରାମ ଜାରି ରହିବ ବୋଲି ବାପା କହୁଥିଲେ। ୟାକୁ ଆପଣ କେମିତି ଦେଖନ୍ତି?
ସେଇ ଜିନିଷଟାକୁ ମୁଁ ବି ଅବଭିୟସଲି ଏଗ୍ରି କରିବି, କମିଂ ବ୍ୟାକ୍ ଟୁ କି ଶିକ୍ଷା ମାନେ ଏବେ ବିପର୍ଯ୍ୟସ୍ତ ହେଇଯାଇଛି, କିନ୍ତୁ ଏଟ୍ the same time ଆମେ ବି ଏଇ ଜେନେରେସନର ହିଁ ପିଲା, ତ ଗୋଟେ ଜେନେରେସନାଲ ଗ୍ୟାପ୍ ରହିଯାଉଛି ଯେହେତୁ।
ଇନ୍ସପାଇରେସନ ଭିତରେ ଭର୍ତ୍ତି ହେଇକି ବାପା ପଥ ପ୍ରଦର୍ଶକ, ତେଣୁ ପୂଜା ପରିବାର, କୃତିବାସ ପରିବାର ୟାକୁ ଆଗକୁ ନେବେ ନିଶ୍ଚିତ।
ଡେଫିନେଟଲି। ତାଙ୍କ guidance। ଡେଫିନେଟଲି ଆମେ ଆଗକୁ ନବୁ, କାହିଁକି ନା ଶିକ୍ଷା ଆମ ଭିତରେ ବି ରହିଛି। ହୁଏତ ଜେଜେଙ୍କଠୁ ଆମେ ସେଟା ଆଣିଛୁ କି ନାହିଁ, ସମସ୍ତେ ଆମେ ଚାହୁଁ କି education is the building of everything. ସେଟା ଜେଜେଙ୍କର ଥିଲା ସବୁବେଳେ କି ଯଦି ଗୋଟେ ଘରର ସବୁଠୁ ମୂଳଦୁଆ, ସେଟା ହଉଛି ଏଜୁକେସନ ଫର୍ଷ୍ଟ। ତ ଏଜୁକେସନ ଫର୍ଷ୍ଟ, ସେଇଟା ଆମେ ବି ସେଇ ପଥରେ ଚାଲିଛୁ। ତ ଆମର ଏମ୍ ବି ରହିବ କି ଇନ ଫ୍ୟୁଚର ଆମେ ସେଇଟା ହିଁ କରିବୁ, ଯୋଉ ବିପର୍ଯ୍ୟସ୍ତ ବି ହେଇଛି ତାକୁ ଆମେ new modern, new technologies, because ଏବେ ଟାଇମିଂ ବହୁତ ଡାଇଭରସିଫାଇ ହେଇସାରିଛି, ତ ସେଇ ଆକର୍ଡିଂଲି ଆମେ ବି ଚାଲିବୁ। Exactly, we will also lead the way. Thank you.
ତ ସେ କହୁଥିଲେ ଯେ ଯୁଗ ବହୁତ ଆଗେଇଛି, କିନ୍ତୁ ଜେଜେ ଯୋଉ ମୂଳଦୁଆ ପକେଇକି ଯାଇଛନ୍ତି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏ ଅଞ୍ଚଳରେ ସିଏ 12ରୁ ଉର୍ଦ୍ଧ୍ୱ ମାନେ ଶିକ୍ଷାନୁଷ୍ଠାନ ଗଢିଛନ୍ତି। ଆଉ ସେ ଏକାଧାରରେ ଜଣେ କୃଷକ ଆଉ ଶିକ୍ଷକ, ଓକିଲ, ଚିକିତ୍ସକ, ବିଭିନ୍ନ ମାନେ ନୈପୁଣ୍ୟତାରେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ। ତେଣୁ ଭଗବାନଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ମଧ୍ୟ ପୂର୍ବୀ ଭାରତ ମାଧ୍ୟମରେ ପ୍ରାର୍ଥନା କରିବୁ, ଭଗବାନଙ୍କ ନିକଟରେ ସେତିକି ଗୁହାରି କରିବୁ, ଏ ପରିବାରର ଯୋଉ ଏ ମହତ୍ ଉଦ୍ଦେଶ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ସମାଜର ଦୁସ୍ଥ ରୁଗ୍ଣଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହୁ, ତାଙ୍କର ଚଲାପଥ କୁସୁମିତ ହଉ। ଏ ଟ୍ରଷ୍ଟ, ସୁବାସିନୀ କୃତିବାସ ଚାରିଟେବୁଲ ଟ୍ରଷ୍ଟ, ଆଗକୁ ଆଗକୁ ଆଗେଇ ଚାଲୁ। ଖାଲି ବାଲେଶ୍ୱରର ରେମୁଣାରେ ନୁହେଁ, ସମଗ୍ର ଜିଲ୍ଲା, ସମଗ୍ର ରାଜ୍ୟ ତଥା ସମଗ୍ର ଭାରତ ବର୍ଷରେ ତାଙ୍କର ଯୋଉ କୃତିବାସଙ୍କର କୃତିତ୍ୱର ସୁଗନ୍ଧ ପ୍ରସ୍ଫୁଟିତ ହେଉ ଏବଂ ଏ ଭାରତ ବର୍ଷରେ ତାଙ୍କର ଦର୍ଶନକୁ ଲୋକ ଅନୁକରଣ କରନ୍ତୁ। ପୂର୍ବୀ ଭାରତ ନ୍ୟୁଜରୁ ମୁଁ ପ୍ରତିମା।